କେଦାରଙ୍କ ପାଇଁ ଟିଫିନ୍ କାଇଁ? ସିଏ କୁଆଡ଼େ ଗଲେ ପୁଣି ଏତେ ସକାଳୁ ସକାଳୁ?
ଗୌରୀ, ତୁ କାହିଁ କିଛି କହୁନୁ? ଏତେ ସକାଳୁ କେଦାର କୁଆଡ଼େ ଚାଲିଗଲେ, ପୁଣି ଏକୁଟିଆ?
ନାଇଁ ବାପା, ମୁଁ ବି ଜାଣିନି। ତାଙ୍କର କ'ଣ କାମ ଥିଲା ଆଉ ସେଥିପାଇଁ ସେ ଶୀଘ୍ର ରେଡ଼ି ହେଇ ଗାଡ଼ି ନେଇ ଚାଲିଗଲେ। ମୁଁ ତାଙ୍କୁ କିଛି ବି ପଚାରି ପାରିଲିନି।
ଆରେ, ସେ କୁଆଡ଼େ ଯାଇଛନ୍ତି ତୋର ପଚାରିବାର ନଥିଲା? ଏମିତି କି କାମ ପଡ଼ିଲା ଯେ ସେ କାହାକୁ କିଛି ନ ଜଣେଇ ଏକୁଟିଆ ବାହାରକୁ ଚାଲିଗଲେ? ଆଉ ତୁ ତାଙ୍କୁ ଏକୁଟିଆ ଯିବାକୁ କେମିତି ଆଲାଉ କଲୁ ଗୌରୀ? କେଦାରଙ୍କ ଦେହ ଏବେ ବି ସମ୍ପୂର୍ଣ୍ଣ ରୂପେ ଭଲ ହେଇନି, ତାଙ୍କ ମୁଣ୍ଡ ଏବେ ବି କ'ଣ ହଉଛି, ଆଉ ତୁ ତାଙ୍କୁ ଏକୁଟିଆ ଡ୍ରାଇଭ୍ କରିକି ଯିବାକୁ କେମିତି ଆଲାଉ କଲୁ?
କାଇଁ, କେଦାରଙ୍କ ପାଇଁ ତମର କାହିଁ ଏତେ ଚିନ୍ତା ପଡ଼ିଛି?
ତୁ ଯାହା ଭାବୁଛୁ ସେମିତି କିଛି ବି ନୁହେଁ ଗୌରୀ।
ହଁ ଦିଦି, କାବ୍ୟା କେଦାର ଭାଇଙ୍କ ହେଲ୍ଥକୁ ନେଇକି ଚିନ୍ତାରେ। ତୁମେ ତାଙ୍କୁ ଭୁଲ ବୁଝନି। ମୁଁ ଭାବୁଛି କି କାବ୍ୟା ଗୋଟେ ଦୃଷ୍ଟିରୁ ଠିକ୍ କହୁଛନ୍ତି, କାହିଁକିନା ଏମିତିକା ହେଲ୍ଥ କଣ୍ଡିସନରେ କେଦାର ଭାଇଙ୍କୁ ଗାଡ଼ି ଚଲାଇବା ପାଇଁ ତୁମେ ଆଲାଉ କରିବାର ନଥିଲା।
କିଛି ସମୟ ପାଇଁ କେଦାର ଟିକେ ରିଫ୍ରେଶ୍ ହେବାକୁ ଚାହିଁଲେ। ଆଉ ଏମିତିରେ ବି ତ ସିଏ ତ ଅଫିସକି କାର୍ ନେଇକି ଯାଉଛନ୍ତି ନା, ପାଖ ଆଖରେ କିଛି କାମ ଥିଲେ ସେ ଏକୁଟିଆ ଯାଇକି ବି କରୁଛନ୍ତି। ଆଉ ମୋର ପୁରା ବିଶ୍ୱାସ ସେ ତାଙ୍କ କେୟାର ନିଜେ ନେଇପାରିବେ। ଆଉ ଏମିତିରେ ବି କାବ୍ୟା ଦିଦି, ମୁଁ ତାଙ୍କୁ କାହିଁକି ଅଟକେଇଥାନ୍ତି? କେଦାର ଆଉ ମୋର ତ ଡିଭୋର୍ସ ହେବାକୁ ଯାଉଛି ନା, ତେଣୁ ତାଙ୍କଠୁ ଆଉ ତାଙ୍କ କାମ ଦାମଠୁ ମୋତେ ଦୂରେଇକି ରହିବାଟା ଠିକ୍ ହେବ ନା କାବ୍ୟା ଦିଦି, ନା କ'ଣ କହୁଛ?
କାବ୍ୟା, ପିୟୁଷ, ଆରେ ତମେ ଦି ଜଣ ବସି ଯାଉନ, ବ୍ରେକଫାଷ୍ଟ କର, ଆମ ସାଙ୍ଗରେ ବସିକିରି ଖାଅ। ଆସ ବସ।
ପିଇସିମା, ମୋର କିଛି ଇମେଲ୍ ଚେକ୍ କରିବାର ଥିଲା ଆଉ କିଛି କଲ୍ ବି ଆଟେଣ୍ଡ କରିବାର ଅଛି। ମୁଁ ପରେ ବ୍ରେକଫାଷ୍ଟ କରିନେବି। ପିୟୁଷ, ତମେ ବ୍ରେକଫାଷ୍ଟ କରିନିଅ ଆଉ ତାପରେ ଅଫିସ୍ ପାଇଁ ରେଡ଼ି ହେଇଯାଅ। ଆମେ ସାଙ୍ଗ ହେଇକି ଅଫିସ୍ ଯିବା।
ତୁମେ ନ ଖାଇଲେ ମୁଁ ବି ଖାଇବିନି।
ଆଚ୍ଛା ଠିକ୍ ଅଛି, ତମେ ବ୍ରେକଫାଷ୍ଟ କର, ମୁଁ ତମ ସହିତ ପରେ ଜଏନ୍ କରୁଛି। ଓକେ, ଆସୁଛି।
ଆମେ କଥା ହେବା ଦରକାର।
ଯଦି ସତରେ ତମେ ମତେ ଭଲ ପାଅ, ମୋର କେୟାର କର। ମୋର ତମ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ମତେ ଡିଭୋର୍ସ ଦେଇକି ଏସବୁଥିରୁ ମୁକ୍ତ କରିଦିଅ।
କେଦାରଙ୍କ ଖୁସି ପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି। ସେ ଝିଅ କିଏ ଥିଲା ତା ଚେହେରା ଆପଣଙ୍କର ମନେ ନାହିଁ ନା? ସେ ଝିଅ ହେଲା କାବ୍ୟା ଦିଦି।
ମୁଁ ଠିକ୍ କରିଛି ତ? ୟା ପୂର୍ବରୁ ମୁଁ ଯେତେବେଳେ ବି କିଛି ମନେ ପକାଇବାକୁ ଚେଷ୍ଟା କରିଛି, ସେତେବେଳେ ମୁଁ ବହୁତ ଡିଷ୍ଟର୍ବ ହେଇଛି ବା ଗୌରୀଙ୍କୁ ବହୁତ ଖରାପ ଭାବରେ ହର୍ଟ ବି କରିଛି। ତା ସାଙ୍ଗକୁ ଅତି ଖରାପ କଥା ହେଲା, କାବ୍ୟା ସବୁବେଳେ ପ୍ରକୃତ କଥାକୁ କାରସାଦି କରି ବଦଳେଇ ମୋତେ କହିଛନ୍ତି। ଏମିତି ଦେଖିବାକୁ ଗଲେ ମୋ ମେମୋରି ଫେରିବା ନେଇ ସମସ୍ତଙ୍କୁ ଅସୁବିଧା ହିଁ ହେଇଛି। ମୋର ଏ ଖୋଜାଖୋଜିର ମାନେ କ'ଣ? ଯେଉଁଥିରେ ସମସ୍ତେ ହଟ୍ ହେବେ, ତା ବଦଳରେ ମୁଁ ସିଧା ଯାଇ ଗୌରୀଙ୍କ ସାମ୍ନାରେ ମାନି ଯାଉଛି, ମୁଁ ଡିଭୋର୍ସ ଚାହେଁ ନା। I like you. ପ୍ରକୃତରେ ମୁଁ ତୁମ ପ୍ରେମରେ ପଡ଼ିଗଲିଣି ଗୌରୀ। ଯଦି ଗୌରୀ ମ୍ୟାଡ଼ାମଙ୍କ ଗାଁ ସହିତ ମୋର ଯଦି କିଛି ଯୋଗସୂତ୍ର ନଥାଏ, ତାହେଲେ ସେ ନିରାଶ ହେଇଗଲେ ତାଙ୍କ ନିରାଶା ସହ ମୁଁ ଖୁବ୍ କରିପାରିବି ତ? ନାଇଁ ନାଇଁ, ମୋତେ ଗୌରୀ ମ୍ୟାଡ଼ାମଙ୍କ ଗାଁକୁ ଯିବାକୁ ପଡ଼ିବ। ସେଠାକାର ଅନେକ କିଛି, ତାଙ୍କ ଭାଇ ଆଉ ମାଆଙ୍କ ନାଁ ଏସବୁ ସହ ମୋର ଚିହ୍ନା ଜଣା ଥିବା ଭଳି ଲାଗୁଛି। ମୋତେ ଯିବାକୁ ପଡ଼ିବ, ନଚେତ୍ ମୁଁ ୟାର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବିନି, ପହଞ୍ଚି ପାରିବିନି ମୁଁ।
ବାରମ୍ବାର ତତେ ବୁଝେଇକି ଥକି ଗଲିଣି ମୁଁ ପିୟୁଷ। ତତେ ହଜାର ଥର କହିସାରିଲିଣି, ଆରେ କାଫିଆ ଦିଦିଙ୍କ ଠାରୁ ଟିକେ ସାବଧାନ ହେଇକି ରହ। ସେ କିଛି ବି କରିପାରନ୍ତି, ସବୁ ସୀମା ଡେଇଁ ଯାଇପାରନ୍ତି ସିଏ। କିନ୍ତୁ ତୁ ଗୋଟେ ପିଲା ମୋ କଥା ମାନିଲୁ? ରାତି ତମାମ ତାଙ୍କ ସାଙ୍ଗରେ ରହିବା ତୋର କ'ଣ ଦରକାର ଥିଲା? କ'ଣ ଦରକାର ଥିଲା? ସେ କେତେ ବିପଦଜନକ ତୁ ସେଟା ଜାଣିନୁ ପିୟୁଷ।
ହଉ ଗୌରୀ, ତୁ ଆଉ ରାଗେନି, ଶାନ୍ତ ହ।
ଦିଦି, ତମେ ବେଶୀ ଗୁଡ଼ାଏ ଭାବି ନେଉଛ। କାବ୍ୟା ମୋ ପ୍ରତି ସେମିତି ନୁହନ୍ତି। ସେ ମୋ ସହିତ ବହୁତ ଭଲ, ମୁଁ ସେଇଟା ତାଙ୍କ ଆଖିରେ ଦେଖିଛି। ସେ ସତରେ ମୋତେ ବହୁତ ଭଲ ପାଆନ୍ତି। ଦିଦି, ତୁମେ ଜାଣିଛ, କାଲି ରାତିରେ ସେ ଆମ କଥା ଶୁଣି ଦେଇଥିଲେ।
କ'ଣ?
ହଁ ଦିଦି, ସେ ଶୁଣି ଦେଇଥିଲେ। ସେ ଚାହିଁଥିଲେ ତ ମୋ ସାମ୍ନାରେ ସବୁ ସତ କଥା ସେ ଲୁଚେଇ ପାରିଥାନ୍ତେ, କିନ୍ତୁ ସିଏ ମୋତେ ସବୁ ସତ କଥା କହିଦେଲେ, ମାନିନେଲେ। କହିଲେ ଯେ ସମସ୍ତଙ୍କୁ ଲାଗୁଛି ସେ ଏମିତି ନାଟକ କରୁଛନ୍ତି, କାରଣ ଆ ପୂର୍ବରୁ ତାଙ୍କ ବ୍ୟବହାର ସେମିତି ଥିଲା। ଦିଦି, ସେ ତାଙ୍କ ସବୁ ଭୁଲକୁ ମାନିନେଲେ, ତାଙ୍କ ଭୁଲକୁ ସୁଧାରିବା ପାଇଁ ଚାହୁଁଛନ୍ତି ସେ।
ଆରେ ତାଙ୍କ ଚାଲାକିରେ ତୁ ପଶନା ରେ ପିୟୁଷ, ବହୁତ ଚାଲାକ ସିଏ। କଥାରେ ଛନ୍ଦି ଦବା ତାଙ୍କୁ ବେଶ ଭଲ ଭାବରେ ଜଣା।
ଗୌରୀ, ପିୟୁଷ ପାଇଁ ତୋ ଚିନ୍ତା ମୁଁ ବୁଝିପାରୁଛି, କିନ୍ତୁ
ମୁଁ ଜାଣେ ତୁ ମୋ ବିଷୟରେ କ'ଣ ଭାବୁଛୁ, ସେଥିପାଇଁ ମୁଁ ତୋତେ ଦୋଷ ଦଉନି। ମୋ ବାବଦରେ ତୋର ଧାରଣା ଯାହା, ସେଥିପାଇଁ ଦାୟୀ ହେଉଛି ମୁଁ। ମୁଁ ସେମିତି କାମ କରିଛି, ସେମିତି ଭୁଲ କରିଛି ମୁଁ, କିନ୍ତୁ ଏବେ ମୁଁ ମୋ ନିଜକୁ ନୂଆ କରି ଗଢ଼ିବାକୁ ଚାହୁଁଛି। ଇନଫ୍ୟାକ୍ଟ ତୁ ଜାଣିଛୁ, କେଦାର ଯେତେବେଳେ ତୋତେ ଡିଭୋର୍ସ ଦେବେନି ବୋଲି କହିଲେ, ସେତେବେଳେ ମୁଁ କେତେ ଖୁସି ଥିଲି। ମୁଁ ଜାଣେ ଏକଥା ତୁ ବିଶ୍ୱାସ କରିବୁନି, କିନ୍ତୁ ଏକଥା ସତ ଯେ ମୁଁ ତୋ ପାଇଁ ବହୁତ ଖୁସି। I wish all the very best for you. କେଦାରଙ୍କ ଏବେର ନିଷ୍ପତ୍ତି ପାଇଁ ମୁଁ ଡିସାଇଡ଼୍ କରିଛି ଯେ ତତେ ମୁଁ ସୌଭାଗ୍ୟବତୀର ସିନ୍ଦୁର, ଶଙ୍ଖା ଆଉ ଶାଢ଼ୀ ଗିଫ୍ଟ କରିବି।
କ'ଣ ପିୟୁଷର ଭଲ ପାଇବା ତାଙ୍କୁ ସତରେ ବଦଳେଇ ଦେଲା? ପ୍ରେମରେ ପ୍ରଚଣ୍ଡ ଶକ୍ତି ଥାଏ।
ପ୍ରେମରେ କିଛି ବି ସମ୍ଭବ। ତାହେଲେ କ'ଣ ସତରେ କାବ୍ୟା ଦିଦିଙ୍କର ପରିବର୍ତ୍ତନ ହେଇଯାଇଛି ନା ଏଇଟା ତାଙ୍କର ଗୋଟେ ଚାଲ? ସେ ଯାହା ବି ହେଇଥାଉ, ମୋତେ ସମ୍ଭାଳିକି ସାବଧାନ ହେଇ ରହିବାକୁ ପଡ଼ିବ। ସିଏ ମୋତେ ମିଠା ମିଠା କଥା କହୁଛନ୍ତି ବୋଲି ମୁଁ ତାଙ୍କୁ ଆଖି ବୁଜି ବିଶ୍ୱାସ କରିପାରିବିନି।
ଦିଦି, ବୁଝିଲ କି, ଜଳଖିଆ ଖାଇବା ପାଇଁ ଶୋଭା ମାଉସୀକୁ ତାଙ୍କ ରୁମ୍କୁ ଆଗା ଡାକିବାକୁ ଯାଇଥିଲି, ହେଲେ ସେ ସେଇଠି ଆଗା ନାହାନ୍ତି। ମୁଁ ତାଙ୍କୁ ଘର ସାରା ବୁଲି ବୁଲିକି ଖୋଜିଲି, ହେଲେ ସେ କୋଉଠି ଆଗା ନାହାନ୍ତି।
କ'ଣ? କିନ୍ତୁ ମା ଏମିତି ହଠାତ୍ କୁଆଡ଼େ ଚାଲିଯିବେ?
ଘରେ ସମସ୍ତେ ତ ମାଉସୀଙ୍କୁ ଚାରିଆଡ଼େ ଖୋଜିଲେଣି, କିନ୍ତୁ ସେ ତ ମିଳୁନାହାନ୍ତି। ମାଉସୀ ଏମିତି ହଠାତ୍ କୁଆଡ଼େ ଚାଲି ଯାଇପାରନ୍ତି? ଏମିତି କ'ଣ ହେଲା ଯେ? ପିୟୁଷ।
ଦିଦି, ମାଙ୍କ ବ୍ୟାଗ୍ ନାହିଁ। ଦିଦି, ମୋତେ ବହୁତ ଡର ଲାଗୁଛି। ଥରେ ଏମିତି ବହୁତ ବଡ଼ ଅଘଟଣ ଘଟି ସାରିଛି। କଳ୍ପିତା ଚାଲି ଆସିବା ପରେ ମୋ ବାପା ସେଇ ସଉକରେ ଜୀବନ ଦେଇ ଦେଇଛନ୍ତି। କାଲି କାବ୍ୟା ବାହାଘର ପୋଷ୍ଟପୋଣ୍ଡ କରିବା କଥା କହିଛନ୍ତି। ଆଉ ଯଦି ସେଇ ସଉକରେ ମୋ ମା କିଛି ବି ଭୁଲ କରି ବସନ୍ତି ତାହେଲେ? ଦିଦି, ମୁଁ ଅଲରେଡ଼ି ବାପାଙ୍କୁ ହରେଇ ସାରିଛି, ଆଉ ଏବେ ଯଦି ମାଙ୍କର କିଛି ହେଇଯିବ ତ?
ପିୟୁଷ, ତୁ ଚିନ୍ତା କରନି, ସେମିତି କିଛି ବି ହବନି। ତୁ ଗୋଟେ କାମ କର, ତୁ ମାଉସୀକି କଲ୍ କଲୁ, କର ଫୋନଟା।
ହଁ।
ଆରେ ଶୁଣ ପିୟୁଷ, ତୁ ଚିନ୍ତା କର, ମାଉସୀ କୋଉଠିକି ଯାଇଥିବେ, ତୁ ସେଇଠି ଯାଇ ତାଙ୍କୁ ଖୋଜିବୁ।
ହଁ, ବସ୍ ଷ୍ଟପ୍ କି ରେଲୱେ ଷ୍ଟେସନ, ସେ ସେଇଠି ନିହାତି ଥିବେ। ମୁଁ ଆସୁଛି।
ଦିଦି, ଶୋଭା ଆଣ୍ଟିଙ୍କୁ ଚାରିଆଡ଼େ ଖୋଜିଲୁ ଘରେ, କିନ୍ତୁ କୋଉଠି ବି ମିଳୁନାହାନ୍ତି।
କୁଆଡ଼େ ଚାଲିଗଲେ ସେ?
କେମିତି ଜାଣିବା? ରୁମ୍ରେ ତାଙ୍କ ବ୍ୟାଗ୍ ନାହିଁ କି ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। କୁଆଡ଼େ ଚାଲିଗଲେ, କୋଉଠି ଗଲେ, ମୁଁ କିଛି ବି ବୁଝିପାରୁନି।
ପିୟୁଷ, ପିୟୁଷ, ତୁମେ ଡରନି, ଆଣ୍ଟିଙ୍କର କିଛି ବି ହବନି।
ପିୟୁଷ, ତୁ ଶୀଘ୍ର ଯା, ମାଉସୀ ବେଶୀ ଦୂର ଯାଇନଥିବେ। ତୁ ଗଲୁ।
ଦିଦି, ମୁଁ ବି ପିୟୁଷ ଭାଇଙ୍କ ସହିତ ଯାଉଛି।
ରୁହ ରୁହ, ତମେ କୁଆଡ଼େ ଯାଉଛ? ତମେ ଯାଅନି ଚନ୍ଦୁ, ତମେ ଯଦି ହଜିଯିବ, ଯାଅନି।
ତମ ମୁଣ୍ଡ ଠିକ୍ ଅଛି? ହଁ, ମୁଁ କ'ଣ ଛୋଟ ପିଲା ହେଇଛି ହଜିଯିବି?
ନାଇଁ, ମୁଁ କ'ଣ କହୁଥିଲି କହିଲ, ସେ ଯୋଉ ଶୋଭା ଆଣ୍ଟି, ସେ ବି ତ ଛୋଟ ପିଲା ନୁହଁ, ସେ ବି ତ ହଜିଗଲେ। ଯଦି ତମେ ହଜିଯିବ, ନାଇଁ ମାନେ ମୁଁ କ'ଣ କହୁଥିଲି କି ମୋ ଆଖିଟା ଦେଖିଲ କେତେ ଜୋର ଫଡ଼ଫଡ଼ ଫଡ଼ଫଡ଼ ହଉଛି, ଡାହାଣ ଆଖିଟା ମୋର ଫଡ଼ଫଡ଼ ହଉଛି।
ଓ ସେଟା।
ରୁହ ରୁହ।
ଶୁଣ, ମୋ କଥା ଟିକେ ଶୁଣ। ସେ ଯୋଉ ପିୟୁଷ ନା, ମତେ ଟିକେ ପାଗଳ ଭଳିଆ ଲାଗୁଛି। ସିଏ ପାଗଳଟା ଆଉ ତା ମାଟା ବି ପାଗିଲଟା ନା, ତ ତମେ ଯାଅନି, ତମେ ଏଇଠି ଥାଅ। ଆରେ ନାଇଁ ନାଇଁ ନାଇଁ, ତମେ ଯାଅନି, ମୋ କଥା ମାନ। ମୋ ଆଖିଟା ବା ଫଡ଼ଫଡ଼ ହେଇକି ଡେଉଁଛି, ଡାହାଣ ଆଖିଟା। ତମେ ଯାଅନି ପ୍ଲିଜ।
ବୀଣା, ମୋ ଗୋଡ଼ ଛାଡ଼। ଆରେ ଆରେ, ଗୋଡ଼ ଛାଡ଼। ଯଦି ତମେ ମୋତେ ଯିବାକୁ ନ ଦିଅ ତାହେଲେ ମୁଁ
ନା ନା ନା, ଆଗକୁ ଆଉ କୁହନି, ଆଗକୁ ଆଉ କିଛି କୁହନି। ମୁଁ ଛାଡ଼ି ଦଉଛି, ଛାଡ଼ି ଦଉଛି, ହେଲେ ତମେ ମୋ ହାତ ଛାଡ଼ନି। ଏ ମାଲୋ ବୀଣା, ଛାଡ଼ିଦେ, ଗୋଡ଼ ଛାଡ଼ିଦେ। ତାଙ୍କ ଗୋଡ଼ ଯଦି ନ ଛାଡ଼ିବୁ ତାହେଲେ ଇଏ ତୋ ହାତ ଛାଡ଼ିଦେବେ, ମାନେ ତୋତେ ଡିବ। ନା ନା ନା, କି ଖରାପ କଥା ମୁଁ ଭାବୁଛି। ମୁଁ ଛାଡ଼ି ଦଉଛି, ଯାଅ।
ଚନ୍ଦନ, ତୁ ଜଲ୍ଦି ଯା, ନହେଲେ ପିୟୁଷ ଆଗକୁ ପଳେଇଥିବ। ଆଉ ଗୋଟେ କଥା ମନେ ରଖ, ପିୟୁଷକୁ ଜମା ବି ଏକୁଟିଆ ଛାଡ଼ିବୁନି। ଆଉ ମାଉସୀ ମିଳିଗଲା ପରେ ମୋତେ ଟିକେ କଲ୍ କରିକି ଜଣେଇଦେବୁ।
ଚନ୍ଦଲୁ, ମାଲୋ, ମୋ ଡାହାଣ ଆଖିଟା ସତରେ ଫଡ଼ଫଡ଼ ହଉଛି, ପୁରା ଫଡ଼ଫଡ଼ ହେଇକି ବେଙ୍ଗ ଡିଆଁ ମାରିଲାଣି। ଇଆଡ଼େ ଇଏ ଯାଇ ମୋ ଚନ୍ଦଲୁ ବିଲେଇ ଭଳିଆ ଡିଆଁ ମାରିକି ଘରୁ ବାହାରକୁ ପଳେଇଲେଣି। ପ୍ରଭୁ, ତାଙ୍କର କିଛି ନ ହଉ, ସେ ଯେମିତି ହଜି ନ ଯାଆନ୍ତୁ। ଏ ମା ଦୁର୍ଗା, ଯେମିତି ବିଲେଇ ଭଳିଆ ଡିଆଁ ମାରିକି ଯାଇଛନ୍ତି, ସେମିତି ଡିଆଁ ମାରିକି ଘରକୁ ପଳେଇ ଆସନ୍ତୁ, ସେତିକି ତାଙ୍କୁ ବଳ ଦିଅ ମା। ଏ ମା, ପ୍ଲିଜ ମା, ଆଖି।
ମମି, ତମେ ପିୟୁଷଙ୍କ ମାଙ୍କୁ କୋଉଠି ଦେଖିଛ?
ହଁ, ସକାଳେ ତାଙ୍କୁ ତାଙ୍କ ରୁମ୍ରେ ଦେଖିଥିଲି।
ଶୋଭା ଆଣ୍ଟି ଘରେ କୋଉଠି ବି ମିଳୁନାହାନ୍ତି। ମୁଁ ତମ ସାଙ୍ଗରେ କଥା ହଉଛି, ତମକୁ ଜଣା ପଡୁନି? ଏତେ ଇନସେନ୍ସିଟିଭ। ଏଣେ ପିୟୁଷଙ୍କ ମା ଗାୟବ, ଆଉ ତମେ ଆରାମରେ ବସି ପେପର ପଢୁଛ, ପେପର ପଢୁଛ ତମେ। କିଛି ବି ଚିନ୍ତା ନାହିଁ ତମର।
ଇଏ କି ଅଭଦ୍ରାମି?
ମୁଁ ଅଭଦ୍ରାମି କରୁନି ମମି, ଅଭଦ୍ରାମି ତମେ କରୁଛ। How dare you so casual? କିଛି ବି ଚିନ୍ତା ନାହିଁ ତମର।
ହଁ, ଚିନ୍ତା ନାହିଁ ମୋର, କାରଣ ମୁଁ ଜାଣେ ଶୋଭା ଏ ଘରୁ କ'ଣ ପାଇଁ ଚାଲି ଯାଇଛନ୍ତି। ସିଏ ପଳେଇଗଲେ କାରଣ ମୁଁ ତାଙ୍କୁ ଏଠୁ ଯିବାକୁ କହିଲି। ମୁଁ ଚାହୁଁନଥିଲି ଯେ ସିଏ ଏ ଘରେ ରହନ୍ତୁ। ତୁ ତ ବାହାଘର ପାଇଁ ମନା କରିଦେଇଛୁ, ତେଣୁ ସିଏ ଏଠି ରହିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ସେ ପ୍ରସ୍ତାବରେ ରାଜି ନୁହଁ। ପିୟୁଷ ଆମ ଷ୍ଟାଣ୍ଡାର୍ଡର ପିଲା ନୁହଁ। ଆଉ ତୁ ତା ପ୍ରେମରେ ପାଗଳ ହେଇଯାଇଛୁ, ମୁଣ୍ଡ ଖରାପ ହେଇଯାଇଛି ତୋର, ହେଲେ ମୋର ନୁହଁ। ମୋ ମୁଣ୍ଡ ଏକଦମ ଠିକ ଅଛି, ମୁଁ ସବୁ ଠିକ ଠିକ ଦେଖିପାରୁଛି। ମୁଁ ତୋର ମା କାବ୍ୟା, ତତେ କୌଣସି ଭୁଲ ନିଷ୍ପତ୍ତି ନେବାକୁ ମୁଁ ଦେବିନି।
ତମେ ମୋ ମା ବୋଲି ମୋ ସହିତ ଯେମିତି ମନ ସେମିତି ବିହେଭ୍ କରିବ ଆଉ ମୁଁ ତାକୁ ମାନି ନେବି, ସହି ନେବି ମୁଁ? ପିୟୁଷଙ୍କ ମାକୁ ତମେ ସେମିତି ବିହେଭ୍ କରିବା ପାଇଁ ତମର ସାହସ କେମିତି ହେଲା?
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? କାବ୍ୟା ଦିଦି ପୁଣି ଦୁର୍ଗା ମାଙ୍କ ଉପରେ ରାଗିକି ବକୁଛନ୍ତି, ସେଇଟା ପୁଣି ପିୟୁଷ ମାଙ୍କ ଅପମାନ ପାଇଁ।
ଏଣେ ମୁଁ ଚେଷ୍ଟା କରୁଛି ମୋ ଭୁଲକୁ କେମିତି ସୁଧାରିବି ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବି, ଆଉ ତମେ ସବୁକିଛି ନଷ୍ଟ କରିଦେବାରେ ଲାଗିଛ, ସବୁକିଛି ବିଗାଡ଼ି ଦଉଛ। କ'ଣ କରିବି ମୁଁ ତମର? ସମସ୍ତଙ୍କୁ ମୁଁ ଧୋକା ଦେଇଛି ବୋଲି ଏବେ ଏଠି ମୋତେ କେହି ବି ବିଶ୍ୱାସ କରୁନାହାନ୍ତି। ଆଉ ଯେତେବେଳେ ମୁଁ ଭଲ ହେବାକୁ ଚେଷ୍ଟା କରୁଛି, ତମେ ମୋ ସାମ୍ନାରେ ପାଚେରୀ ହେଇକି ଛିଡ଼ା ହଉଛ। ସମସ୍ତେ ଏବେ ଏଇଆ ଭାବିବେ ଯେ ମୁଁ ତମକୁ ଲଗେଇ ଆଣ୍ଟିଙ୍କୁ ଏ ଘରୁ ବିଦା କରିଦେଇଛି ତମରି ଜରିଆରେ। କେହି ବି ମୋ କଥାକୁ ବିଶ୍ୱାସ କରିବେନି। ଆରେ, ସମସ୍ତେ ମୋ କଥାକୁ ବିଶ୍ୱାସ କରନ୍ତୁ ବୋଲି ଏକଥା ତମେ କାହିଁକି ଚାହୁଁନ ମମି? ମୋ ଉପରେ ଥିବା ତାଙ୍କ ଧାରଣା ବଦଳି ଯାଉ ବୋଲି ଏକଥା ତମେ କାହିଁକି କରେଇ ଦଉନ ମମି, କାହିଁକି?
କାବ୍ୟା ଦିଦି ଯାହା କହୁଛନ୍ତି କ'ଣ ସତ? ସେ ସତରେ ଭଲ ହେବା ପାଇଁ, ସୁଧୁରିବା ପାଇଁ ଚାହୁଁଛନ୍ତି?
ମୁଁ ତମକୁ ହାତ ଯୋଡୁଛି ମମି, ତମେ କିଛି ଭଲ କରିପାରିବନି ତ ତମେ ମତେ କରିବାକୁ ଦିଅ, ବିଗାଡ଼ିବାକୁ ଚେଷ୍ଟା କରନି ମମି, ପ୍ଲିଜ ଦୟା କର ମୋ ଉପରେ, ଦୟା କର।
ବାସ୍, ଯୁକ୍ତିତର୍କ ବହୁତ ହେଇଗଲା, ଏବେ ଟିକେ ପାଟି ବନ୍ଦ କର, ଆମ ମୁଡ୍ ଏମିତି ନଷ୍ଟ କରନି।